କରୋନା ନେଲା ଏକ ବିରଳ ବ୍ୟକ୍ତିତ୍ୱଙ୍କ ଜୀବନ। ଓଡ଼ିଶାର ଗାରିମା, ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଗଢ଼ିବାର ଦାବିଦାର ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ସାଂସଦ ରଘୁନାଥ ମହାପାତ୍ର ଆମ ଗହଣରେ ଆଉ ନାହାନ୍ତି। କରୋନା ଲଢ଼େଇରେ ହାରିଯାଇଛନ୍ତି ପଦ୍ମବିଭୂଷଣ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର। କରୋନାରେ ଆକ୍ରାନ୍ତ ହୋଇ ସେ ଚିକିତ୍ସିତ ମଧ୍ୟ ହେଉଥିଲେ। 1943 ମାର୍ଚ୍ଚ 24ରେ ଶ୍ରୀ ମହାପାତ୍ର ଜନ୍ମଗ୍ରହଣ କରିଥିଲେ। ଜଣେ ବିଶିଷ୍ଟ ସ୍ଥପତି ଭାବେ ସେ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିଲେ। 1975ରେ ତାଙ୍କୁ ପଦ୍ମଶ୍ରୀ ଓ 2001ରେ ପଦ୍ମଭୂଷଣ ଉପାଧିରେ ଭୂଷିତ କରାଯାଇଥିଲା। ବିଜେଡି ସମର୍ଥନରେ ସେ ସ୍ୱାଧୀନ ଭାବେ ରାଜ୍ୟସଭା ସାଂସଦ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ଅଳ୍ପକେ ପରାଜୟ ବରଣ କରିଥିଲେ। ତେବେ ପରେ ତାଙ୍କୁ ରାଷ୍ଟ୍ରପତି ରାଜ୍ୟସଭା ସାଂସଦ ଭାବେ ମନୋନୀତ କରିଥିଲେ। Bureau report, Odisha trial.